Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବା। ଆମର ଯେଉଁ ଏକ୍ଜାମ୍ ହେଇଥିଲା OSSSC ଅଣ୍ଡରରେ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଣ୍ଡରରେ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, ତାର ଯେଉଁ ଏକ୍ଜାମ୍ ହେଇଥିଲା, ତୁମମାନଙ୍କର ଯେଉଁ କୋଶ୍ଚିନ୍ ରହୁଛି ଯେ ମ୍ୟାମ୍, ତାର ରେଜଲ୍ଟ କେବେ ଆମର ଆସିବ, ତାର ରେଜଲ୍ଟ ଆସିଗଲା କି, ଆମର ଏକ୍ଜାମ୍ ଆଉ ଥରେ ହେବ କି କ'ଣ ହେବ? ତ ଡିଟେଲ୍ସରେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ମୁଁ ୱିଥ୍ ପ୍ରୁଫ୍ ତୁମମାନଙ୍କୁ ଦେଖେଇବି ଯେ କ'ଣ ହେବ ଆଉ କେବେ ହେବ ଆଉ କେବେ ରେଜଲ୍ଟ ଆସିବ। ହେଲା ତ ତୁମେମାନେ ଦେଖିଥିବ ଆମର ଏଇ ଯେଉଁ 19 ଫେବୃଆରୀରେ live stock inspector, forester, forest ଗାର୍ଡ଼ର ଆମର OSSSC ଅଣ୍ଡରରେ ଯେଉଁଟାକି ହେଇଥିଲା, ସେଇଟାର ଏବେ ହିଁ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ବି ଆସିଯାଇଛି, ପ୍ଲସ୍ ଫିଜିକାଲ୍ ଡେଟ୍ ହିଁ ଆସିଲା। ଫିଜିକାଲ୍ ଡେଟ୍ ହିଁ ଆସିଲା। ସେଥିରେ ବି ଆମର ବହୁତ ସାରା ଆମେ ଜାଣିଛନ୍ତି, ଏଗୁଡ଼ା ସବୁଥିରେ ଆମର ଯାହା ବି ତୁମମାନେ କହୁଛ କରପ୍ସନ୍ ବଗେରା କି କ'ଣ ନାହିଁ କ'ଣ, ସେଗୁଡ଼ା ସବୁ ହେଇଥିଲା କି ହେଇନଥିଲା। ସେଥିପାଇଁ ଆମର ଟିମ୍ ବି ବସିଥିଲେ, କ'ଣ ହେଲା କ'ଣ ନାହିଁ ଆମେ ସବୁ ଜାଣିଛନ୍ତି। ପ୍ରୋଟେଷ୍ଟ ହେଇଥିଲା, ସବୁ ହେଇଥିଲା, ଆମେ ସମସ୍ତେ ଜାଣିଛନ୍ତି। ବଟ୍ ଏପର୍ଯ୍ୟନ୍ତ କିଛି ବି ସେମାନଙ୍କର ଆକ୍ସନ୍ ରିଆକ୍ସନ୍ ନାହିଁ। ତ ଆମେ ଯଦି ଏଇଠିକି ଯିବା, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବା, ଦେଖିବା ଏଇ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଟା ଆମର ଏକ୍ଜାମ୍ କେବେ ହେଇଥିଲା? 24 ତାରିଖ ଆମର ଏକ୍ଜାମ୍ ହେଇଥିଲା। ହେଲା, 24/4/2024ରେ। ବର୍ଷେ ତୁମମାନେ ଧର ଫେବୃଆରୀକୁ ମାର୍ଚ୍ଚ ଏପ୍ରିଲକୁ ତୁମମାନଙ୍କର ବର୍ଷେ ହେଇଯିବ ପୁରା। ତ ବର୍ଷେ ପରେ ତା ରେଜଲ୍ଟ ଆସିଲା। ତ ତୁମମାନେ ଯଦି ଦେଖିବ, ଏଇ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଆମର ଏକ୍ଜାମ୍ପଲ୍ କେବେ ହେଇଥିଲା? 20 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ହେଇଥିଲା। ତ ୟାର କିଛି ବି ଲେଖିନି, ଖାଲି ପ୍ରିଲିମ୍ସ ଏକ୍ଜାମ୍ ବିଷୟରେ ଲେଖିଦେଇଛି, ଆଉ କିଛି ବି ଆମର ଲେଖି ନାହିଁ। ଆଉ କିଛି ଲେଖିଛି କି? ଆଉ କିଛି ବି ସେ ଆମର ଲେଖିନାହିଁ। ତ ଏଇଟା ହିଁ ତମେମାନେ ଯଦି ଦେଖିବ, ହେଲା, ଯଦି ତମେ ଏଇଟା ଦେଖିବ, ଆମର କେହି ବି କହିପାରିବାନି। ଫାର୍ଷ୍ଟ କଥା ହେଉଛି ଆମେ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଦେଇଥିଲେ ନା, revenue inspector, assistant revenue inspector, ARI, Amin, ICDS supervisor, statistical field surveyor, ଏଇ ଯେଉଁ ଏକ୍ଜାମ୍ଟା ଦେଇଥିଲେ, ଏଇଟା ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି ଯେ ମ୍ୟାମ୍, ରି ଏକ୍ଜାମ୍ ହେବ କି? ଆମର ଯେଉଁ ଆମର ଗ୍ରିଭେନ୍ସ ଦେଇଥିଲେ ଯେ କେତେ ଜଣ ଗ୍ରିଭେନ୍ସ ଦେଇଛନ୍ତି ଆଉ ବହୁତ ପିଲା ବି ଗ୍ରିଭେନ୍ସ ଦେଇଥିଲେ ସେମାନଙ୍କର। ତ ସେଇମାନଙ୍କର କ୍ୱେଶ୍ଚିନ୍ ରହୁଛି ଯେ ମ୍ୟାମ୍, ରି ଏକ୍ଜାମ୍ ହେବ କି? ଆଉ କିଛି ପିଲା ବି ଆମର ଏକ୍ଜାମ୍ 2 ଦିନ ଥିଲା, ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଗଲା, ସେମାନଙ୍କୁ ଏକ୍ଜାମ୍ ହଲ୍କୁ ଛାଡ଼ି ନଥିଲେ ଏକ୍ଜାମ୍ ଦେବା ପାଇଁ, ସେମାନେ ଏକ୍ଜାମ୍ ଦେଇପାରିନଥିଲେ, ଯେଉଁଟାକି ଆମର ବାଦ ପଡ଼ିଥିଲେ। ସେଭଳିଆ ବି କିଛି ପିଲା ଫେସ୍ କରିଛନ୍ତି। ତ ସେମାନଙ୍କ କ୍ୱେଶ୍ଚିନ୍ କରୁଛନ୍ତି ଯେ ମ୍ୟାମ୍, ଆମେ ତ ଏକ୍ଜାମ୍ ଦେଇନଥିଲୁ, ଆମେ ଆଉ ଥରେ ଏକ୍ଜାମ୍ ଦେଇପାରିବୁ କି? ଦେଖ, ମୁଁ ଯଦି କହିବି, ଆମେ କେହି ବି କିଛି କହିପାରିବା ନାହିଁ ଯେପର୍ଯ୍ୟନ୍ତ କିଛି ବି ନୋଟିସ୍ ଆସିନି ଆମର ଅଫିସିଆଲି। ଯେପର୍ଯ୍ୟନ୍ତ କିଛି ବି ନୋଟିସ୍ ଆସିନାହିଁ, ଆମେ କେହି କିଛି କହିପାରିବାନି। ତ ବହୁତ ପିଲା ଆମର କ'ଣ ପୋଲିସଙ୍କ ପାଖରୁ ମାଡ଼ ଖାଇଥିଲେ ସେଠି, ପ୍ଲସ୍ ଆମର ପ୍ରୋଟେଷ୍ଟ ବି ହେଇଥିଲା ମାଷ୍ଟର କ୍ୟାଣ୍ଟିନରେ, ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ତ ବଟ୍ ଏପର୍ଯ୍ୟନ୍ତ କିଛି ବି ଆମର ହେଲା କି? ଆମର ଏକ୍ଜାମ୍ ସେପ୍ଟେମ୍ବରରୁ ସରିଲାଣି, 8 ଅକ୍ଟୋବର, ଅକ୍ଟୋବରରୁ ଆମର ଏକ୍ଜାମ୍ ସରିଲାଣି। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 5 ମାସ ହେଇଗଲା। 5 ମାସ ଭିତରେ ଆମେ କିଛି ବି ତା'ର ଖୋଜ ଖବର ପାଇଲେ କି ଏକ୍ଜାମ୍ ଆଉ ଥରେ ହେବ କି ହେବନି, କି ଆମର ରି ଏକ୍ଜାମ୍ ହେବ ବା ଏକ୍ଜାମ୍ଟା ଆମର କ୍ୟାନସଲ୍ ହେଇଗଲା, ସେଇଟା ଆଉ ଥରେ ହେବ କି, ଏତିକି ପିଲା ଦେଇପାରିବେ କି, ଏତିକି ପିଲା କ୍ୱାଲିଫାଏ କରିଛନ୍ତି, ରେଜଲ୍ଟ କିଛି ବି ଆସିନି। ସେଗୁଡ଼ା ଆମର କିଛି ବି ଆସିନି। ବାସ୍, ମୁଁ ଯଦି ତମମାନଙ୍କୁ କହିବି ନା, ଗୋଟେ କଥା ଖାଲି ମନେ ରଖ, ଆମର ଏଇ ଯେଉଁ revenue inspector, assistant revenue inspector, Amin, ICD supervisor, statistical field surveyor, ମୁଁ ଯେତିକି ବି ଯାହା ବି ଖବର ପାଇଛି ବା ଖବର ରଖିଛି, ତମମାନଙ୍କର ରି ଏକ୍ଜାମ୍ ହେବାର ଚାନ୍ସେସ୍ ହେଲା, ରି ଏକ୍ଜାମ୍ ହେବାର ଚାନ୍ସେସ୍ 95% ରହିଛି। କାହିଁକି ନା ପିଲା କିଛି ଆମର ଏକ୍ଜାମ୍ ବି ଦେଇନାହାନ୍ତି। ସେମିତି ନୁହଁ ଯେ ଏତିକି ପିଲାଙ୍କୁ ସେମାନେ ଏକ୍ଜାମ୍ କରେଇବେ ଆଉ ଥରେ, ଆଉ ଏତିକି ପିଲାଙ୍କୁ କରେଇବେନି। ଏକ୍ଜାମ୍ ଆମର ହେଇନି ଠିକ୍ସେ, ଆମର ଏକ୍ଜାମ୍ ହେଇନି, ତ ସେଇ କ୍ଷେତ୍ରରୁ ଆଉ ଥରେ ରି ଏକ୍ଜାମ୍ ହେବ। ଏକ୍ଜାମ୍ ଆମର ଟୋଟାଲ୍ କ୍ୟାନସଲ୍ ହେବ। ଯାହା ବି ଇଏ ଏକ୍ଜାମ୍ ହେଇଛି ନା, ଏକ୍ଜାମ୍ ଆମର ଟୋଟାଲ୍ କ୍ୟାନସଲ୍ ହେବ। ଆଉ OSSSC ଅଣ୍ଡରରେ ଆମେ ଯଦି ଦେଖିବା, ମଝିରେ ଆମର ନୋଟିଫିକେସନ୍ ଆସିଥିଲା ବା ଆମର ଅଫିସିଆଲି ଆସିଥିଲା ଯେ OSSSC ଅଣ୍ଡରରେ ଯେତିକି ବି ଏକ୍ଜାମ୍ ହେବ ନା, ସବୁ ଆମର କିଏ କରେଇବ? TCS କରେଇବ। ଟାଟା, ଆମର ଟାଟା କନସଲଟାନ୍ସି, ଆମର ଟାଟା କନସଲଟାନ୍ସି ହିଁ ଆମର କରେଇବ।
ତ ସେଇଟାକୁ ତୁମମାନେ ଧରିକି ଚାଲ, ଏଗେନ୍ ରି ଏକ୍ଜାମ୍ ହେବ। ଆଉ ତୁମମାନେ ପାଠ ପଢ଼ା ଷ୍ଟାର୍ଟ କରିଦିଅ ଆଉ ଥରେ। ଯାହା ବି ଆମର ସିଲାବସ୍ ଥିଲା ନା, ରି ଏକ୍ଜାମ୍ ତ ସିଓର ସଟ୍ ହେବ ହିଁ ହେବ, ହେଲା। ରି ଏକ୍ଜାମ୍ ଆମର ସିଓର ସଟ୍ ହେବ ହିଁ ହେବ, ମୋ ପାଖରେ ଯେତିକି ଖବର ଅଛି। ତ ସେମିତି କିଛି ନୁହେଁ ଯେ ଏତିକି ପିଲା ଦେବେ, ସେତିକି ପିଲା ଦେବେନି। ଏଇଟା କ'ଣ ଠିକ୍? ଏଇଟା କ'ଣ ସମସ୍ତଙ୍କୁ ଠିକ୍ ଲାଗୁଛି କି? ତ ସିଏ ତ ଫେରେ ଜଣେ ବଡ଼ ପଦରେ ଅଛନ୍ତି, ସେଠି ସିଏ ଏଭଳିଆ ନିଷ୍ପତ୍ତି କେବେ ନେଇପାରିବେ? କେବେ ବି ନେଇପାରିବେନି। ତ ତୁମେମାନେ ନା ଯାହା ବି ସିଲାବସ୍ ଥିଲା, ମେ ବି କୋଶ୍ଚିନ୍ ଟିକେ ହାର୍ଡ଼ କରିପାରେ, କାହିଁକିନା ଯଦି ଆମେ ତାଙ୍କ ସହିତ ଖେଳିଛନ୍ତି, ମାନେ ସେମାନେ ଆମ ସହିତ ଖେଳିଥିଲେ, ତ ଆମେ ତାଙ୍କ ସହିତ ଯେଉଁ ଆମର ପ୍ରୋଟେଷ୍ଟ କରିଥିଲେ, ତାଙ୍କ ଏଗନେଷ୍ଟରେ ଆମେ ଯାଇଛନ୍ତି, ମେ ବି ସେମାନେ କୋଶ୍ଚିନ୍ ହାର୍ଡ଼ କରିପାରନ୍ତି। ତ ସେଥିପାଇଁ ତୁମେମାନେ ଏବେଠୁ ଆଉ ଥରେ ପାଠ ପଢ଼ିବା ଷ୍ଟାର୍ଟ କରିଦିଅ। ଆଉ ଥରେ ରି ଏକ୍ଜାମ୍ ଡେଟ୍ ବାହାରିବ ମାନେ 15 ଦିନ ଭିତରେ ସେମାନେ ଏକ୍ଜାମ୍ କରିଦେବେ, ବୁଝିପାରୁଛ ନା? ତୁମମାନଙ୍କ ହାତରେ ଆଉ ଟାଇମ୍ ହିଁ ନଥିବ। ତ ଯାହା ବି ସିଲାବସ୍ ରହିଥିଲା, ସମସ୍ତେ ଜାଣିଛ, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନର ସିଲାବସ୍ ଯାହା ରହିଥିଲା, କେତେ ମାର୍କ ରହିଥିଲା, କ'ଣ ରହିଥିଲା, ତ ସବୁ ଡିଟେଲ୍ସରେ ଆଉ ଥରେ ପଢ଼ିବା ଆରମ୍ଭ କରିଦିଅ, ହେଲା। ଯେଉଁମାନଙ୍କର ଏକ୍ଜାମ୍ ଖରାପ ହେଇଥିଲା ବା ଭଲ ହେଇଥିଲା, ସେଥିରୁ କିଛି ବି ଫରକ ପଡ଼ିବନି। ତ ପଢ଼ିବା ଆଉ ଥରେ ଆରମ୍ଭ କରିଦିଅ, ରି ଏକ୍ଜାମ୍ ଆମର ସିଓର ହେବ। ଏଇ ଆସିଯିବ ନୋଟିଫିକେସନ୍ ତୁମମାନଙ୍କର, ୟାରି ଭିତରେ ଆସିଯିବ, ବ୍ୟସ୍ତ ହୁଅନି। ମୁଁ ଯେତେବେଳେ ଯାହା ବି କହିଛି ତୁମେ ଜାଣିଛ ଫ୍ରୁଟଫୁଲ୍ ହେଇଛି କି ହେଇନି, କି ଠିକ୍ କଥା କୁହେ କି ମୁଁ ଭୁଲ କଥା କୁହେ। ତ ବାସ୍, ମୋ ପାଖରେ ଯେତିକି ଯାହା ଖବର ଆସିକି ପହଞ୍ଚିଛି, ତ ତୁମମାନଙ୍କର ରି ଏକ୍ଜାମ୍ ହେବ ଆଉ ସମସ୍ତେ ଏକ୍ଜାମ୍ ଦେବ। ସମସ୍ତଙ୍କର ଯେମିତି ଆଡ଼ମିଟ୍ କାର୍ଡ଼ ଆସିଥିଲା, ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଆଉ ସମସ୍ତଙ୍କର TCS ହିଁ ଏକ୍ଜାମ୍ କରାଇବ। ଆଉ ଏକ୍ଜାମ୍ ଆମର ଅନଲାଇନ୍ରେ ହିଁ ହେବ, ହେଲା। ଆଉ ଯେଉଁ ତୁମମାନଙ୍କର ପରସେଣ୍ଟାଇଲ୍ ମେଥଡ଼ ଥିଲା, ସେଇଟା ତ ତୁମମାନଙ୍କର ଉଠିବନି। ପରସେଣ୍ଟାଇଲ୍ ମେଥଡ଼ ଯାହା ବି ଥିଲା, ସେଇଟା ତ ଉଠିବାର ଚାନ୍ସ ହିଁ ନାହିଁ। ତ ପରସେଣ୍ଟାଇଲ୍ ମେଥଡ଼ ରହିବ ତ କାହାର, କାହିଁକିନା TCS exam କରିବ, ଯେମିତିକି ଆମର SSC ବଗେରା ରହିଲା, ଇଏ ସବୁ ଆମର TCS exam କରାଉଛି, ତ ଏକୁ ବି ଆମର TCS ବି ଏକ୍ଜାମ୍ କରାଇବ, ଆଉ କେହି ବି ଏକ୍ଜାମ୍ କରାଇବେ ନାହିଁ। ତାପରେ ପରେ ଦେଖାଯିବ ଯେ କିଏ ଏକ୍ଜାମ୍ କ'ଣ କରାଇବ, ବଟ୍ ବର୍ତ୍ତମାନ ଆମର ସବୁ TCS ହିଁ କରାଇବ। ତ TCSର କୋଶ୍ଚିନ୍ ଦେଖ, ଆମର ବି ଏବେଠୁ ଲଗାତାର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଜିକେ, GS, ତୁମମାନଙ୍କର ମ୍ୟାଥ୍ ଫ୍ୟାଥ୍ ସବୁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତୁମମାନେ TCS ଆମର ନା SSC, CHSL, CGL ଏସବୁ କୋଶ୍ଚିନ୍କୁ ଦେଖ, ଯାହା ତାର ଏକ୍ଜାମ୍ ନା ମାସେ ଲେଖା ଧରିକି ହେଇଥାଏ। SSC, CHSL, CGL ଏସବୁ ଏକ୍ଜାମ୍ ମାସେ ଲେଖା ଧରିକି ହେଇଥାଏ। ତ ଆମର ତାର ଯେଉଁ ରହିଛି କେଉଁଟା, ଆଉ ଗୋଟେ କ'ଣ SSCରେ ଆମର ରହିଛି, ଛାଡ଼, ମନେ ପଡ଼ୁନି। ତ ଏଇ କୋଶ୍ଚିନ୍ ଗୁଡ଼ାକୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ଲଗାତାର ଦେଖ ବା କର। ଆଉ ମୁଁ ବି ସେ କୋଶ୍ଚିନ୍ ଗୁଡ଼ାକୁ ତୁମମାନଙ୍କ ସହିତ ସେୟାର କରିବି ଆଉ କୋଶ୍ଚିନ୍ କରିବା। ବାସ୍, ତୁମମାନେ ମୋତେ ଖାଲି କମେଣ୍ଟ ସେକ୍ସନରେ କୁହ ଯେ ଆମେ ଆଉ ଥରେ ଏଇ ସେ ଯେଉଁ SSC, CGL, CHSL ଏଇ କୋଶ୍ଚିନ୍କୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସ୍ କରିବା ନା କରିବାନି। ବାସ୍, ମୋତେ କମେଣ୍ଟରେ ଖାଲି ୟେସ୍ ମ୍ୟାମ୍ ବୋଲି କହିଦେବ, ତ ମୁଁ ଦେଖିବି ଆମର କେତେ ପିଲା ଇଚ୍ଛୁକ ଅଛନ୍ତି। ଯଦି ପିଲା ଇଚ୍ଛୁକ ନଥିବେ, ପିଲାଙ୍କର ଇଚ୍ଛା ନଥିବ, ତାହେଲେ କରିକି ଲାଭ କ'ଣ? ଆଉ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ମୁଁ ଗ୍ରୁପ୍ରେ ସେୟାର କରିଦେବି। ଆଉ ସମସ୍ତଙ୍କୁ କହିବି, ଯଦି ଆମର ଯେଉଁ ଗ୍ରୁପ୍ ରହିଛି, ଯେଉଁ ପେଡ଼୍ ଗ୍ରୁପ୍ ରହିଛି, ଯେଉଁଠିକି ଆମର 1400 ପିଲା ଜଏନ୍ ଅଛନ୍ତି, ଯଦି ତୁମେମାନେ ଜଏନ୍ ହେଇନ, ପ୍ରାଇସ୍ ରହିଛି କେତେ? 250 ରୁପିଜ୍। କେତେ ପ୍ରାଇସ୍ ରହିଥିଲା? 250 ରୁପିଜ୍। ଯଦି ତୁମେମାନେ ସେ ଗ୍ରୁପ୍ରେ ଜଏନ୍ ହେଇନ, ତ ଜଏନ୍ ହେଇଯାଅ ଏବେ, ବହୁତ ସାରା ବେନିଫିଟ୍ସ ପାଇପାରିବ। ସିଲାବସ୍ ୱାଇଜ୍ ସବୁ ନୋଟ୍ସ ଅଛି, କ୍ଲାସ୍ ୱାଇଜ୍ ସବୁ PDF ଅଛି, ଡେଲି ଜିକେରେ ସବୁ ଯେଉଁ ତୁମମାନଙ୍କର PDF ପାଇପାରିବ, ଡେଲି କରେଣ୍ଟ ଆଫେୟାର୍ ପାଇପାରିବ, ମକ୍ ଟେଷ୍ଟ ଦେଇପାରିବ, ପ୍ଲସ୍ ଡେଲି ସବୁ ଅପଡ଼େଟ୍ସ, କରେଣ୍ଟ ଆଫେୟାର୍ ଅପଡ଼େଟ୍ସ ଯାହା ବି ଡେଲି ଯାହା ହେଲା ତାକୁ ବି ପାଇପାରିବ। ତ ଥରେ ଭାବ ନା, 1400 ପିଲା ଗୋଟେ ଗ୍ରୁପ୍ରେ କ'ଣ ପାଇଁ ଅଛନ୍ତି? କିଛି ତ ବେନିଫିଟ୍ସ ଥିବ ନା। ତ 250 ଟଙ୍କା ଲେଖା ଦେଇକି ତୁମମାନେ ଗୋଟେ ସିଟ୍ ଆରାମସେ ପାଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେଠୁ ପଢ଼ା ପୁଣି ଷ୍ଟାର୍ଟ କରିଦିଅ, ହେଲା। ତ ବାସ୍, ଏତିକି ହିଁ ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିବ। ଯଦି ତୁମମାନେ ଅଙ୍ଗନବାଡ଼ି ସୁପରଭାଇଜର ଆଉ ମୁଁ କହିଛି ନା, ଝିଅ ପିଲାମାନଙ୍କ ପାଇଁ ଯଦି ଗୋଟେ ସବୁଠୁ ବେଷ୍ଟ ଜବ୍ ହେଉଛି, ସେଇଟା ହେଉଛି ICDS ସୁପରଭାଇଜର, ଯେଉଁଟାକି 498 ପୋଷ୍ଟ ଅଛି। କେତେ? 498 ପୋଷ୍ଟ ଅଛି, ବୁଝିପାରୁଛ? ଆଉ ହଁ, ଯେଉଁମାନେ ଫର୍ମ ପକେଇ ନଥିଲ ସେମାନେ ଏକ୍ଜାମ୍ ଦେଇପାରିବନି। ଯେତିକି ଫର୍ମ ପକେଇଥିଲେ, ଯେତିକି ଏକ୍ଜାମ୍ ଦେଇଥିଲେ, ଖାଲି ମୁଁ କହିବି ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲ, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିଲା, ସେଇମାନେ ହିଁ ଏକ୍ଜାମ୍ ଦେଇପାରିବ। ଯେଉଁମାନେ ଭାବୁଛ ଯେ ଆମେ ଆଉ ଥରେ ଫର୍ମ ପକେଇକି ବା ଆଉ ଥରେ ଫର୍ମ ବାହାରିବ, ସେଭଳିଆ କିଛି ବି ହେବନି। ଯେଉଁମାନେ ଫର୍ମ ପକେଇଥିଲ, ଆଡ଼ମିଟ୍ କାର୍ଡ଼ ଆସିଥିଲା, ଏକ୍ଜାମ୍ ସେଣ୍ଟରକୁ ଯାଇଥାଅ ବା ନ ଯାଇଥାଅ, ସେଇମାନେ ହିଁ ଏକ୍ଜାମ୍ ଦେବ ଆଉ ଥରେ ଏକ୍ଜାମ୍ ଯଦି ହୁଏ। ମୁଁ ଯାହା ଆଶା କରୁଛି ଆଉ ମୋ ପାଖରେ ଯେତିକି ଯାହା ଖବର ଆସିକି ପହଞ୍ଚୁଛି, ଏଇଟା 100% ଟ୍ରୁ ନୁହଁ, କିନ୍ତୁ ଆମେ ବସିବା ଠାରୁ ପାଠ ପଢ଼ିବାଟା ବେଟର୍ ନା। ଆମେ ଜାଣିନାହାନ୍ତି ସିଚୁଏସନ୍ କ'ଣ ହେବ। 5 ମାସ ହେଲା ସିଚୁଏସନ୍ କିଛି ବି ଜଣାପଡ଼ୁନି, ଆଉ ସିଚୁଏସନ୍ କ'ଣ ହେବ ଆମେ ବି ଜାଣିନାହାନ୍ତି। ତ ଆମେ ଯଦି ବସିଥିବା ଖାଲି, ଯଦି ଆମର ଫଟକିନା ସେ ବାହାର କରିଦେଲେ ରି ଏକ୍ଜାମ୍ ହେବ ବୋଲି, ତାହେଲେ ଆମେ କ'ଣ କରିବା? ହଇରାଣ ହେଇଯିବା ନା। ଯଦି ପାଠ ପଢ଼ିଥିବା, ଆମର ଆଗକୁ ଯାହା ବି ପୋଷ୍ଟ ଆସିବ ତାକୁ ବି କ୍ୱାଲିଫାଏ କରିପାରିବା।
ତ ପାଠ ପଢ଼ିବା ପାଇଁ ମୁଁ ଏଥିପାଇଁ ତୁମମାନଙ୍କୁ କହୁଛି ଯେ ତୁମମାନଙ୍କର ଆଗକୁ ବି ବହୁତ ସାରା ପୋଷ୍ଟ ଆସୁଛି। ତୁମମାନଙ୍କ ଯେଉଁ କୁହନ୍ତିନି, ଯେଉଁ ଦିମାଗ ହଲିଗଲା ଭଳିଆ ବି ପୋଷ୍ଟ ଆସୁଛି ଆଗକୁ। ସିଲାବସ୍ ଆମେ ଜାଣିଛନ୍ତି, ୟେସ୍, OSSSର ସିଲାବସ୍ ଯାହା ରହିଛି, ସବୁ ଏକ୍ଜାମ୍ର ସିଲାବସ୍ ସେମ୍, ଲେବୁଲ୍ ଅଲଗା, କୋଶ୍ଚିନ୍ ଲେବୁଲ୍ କେଉଁ ଟିକେ ହାଇ, କୋଶ୍ଚିନ୍ ଲେବୁଲ୍ କେଉଁ ଟିକେ ଲୋ। କଥାଟାକୁ ଥରେ ବୁଝ, ମୁଣ୍ଡକୁ ନିଅ, ସିଲାବସ୍ ସବୁଥିରେ ସେମ୍। ତ ଆମେ ଯଦି ସେଇଆକୁ ପଢ଼ିବା ନା, ଆମର ଅସୁବିଧା କ'ଣ? ଆମର କିଛି ତ ଯଦି ଆମେ ମାନେ ଟ୍ରୁଲି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ଲିୟର୍ କରିବା ପାଇଁ ଆସିଛନ୍ତି, ତାହେଲେ ଆମେ ପଢ଼ିଲେ କିଛି ଅସୁବିଧା ହିଁ ନାହିଁ ଆମର। ଏକ୍ଜାମ୍ ରି ଏକ୍ଜାମ୍ ହଉ ବା ନ ହଉ, ଆମେ ଆଗକୁ ଯାହା ଏକ୍ଜାମ୍ ଆସୁଛି ତାକୁ କ୍ୱାଲିଫାଏ କରିପାରିବା, ବଟ୍ ରି ଏକ୍ଜାମ୍ ହେବ ହେଲା। ତ ଏଇଟା କହିବନି ଯେ ପଛରେ ମ୍ୟାମ୍ ଆପଣ କହିଥିଲେ ହେଲାନି। ମୁଁ ଯେତିକି ଯାହା ଜାଣିଛି ମୁଁ କହିଦେଲି ତୁମମାନଙ୍କୁ। ସେଇ ହିସାବରେ ତୁମମାନେ ବାସ୍ ମୋତେ କମେଣ୍ଟ ସେକ୍ସନରେ କହିଦେବ ଯେ ଆମେ କ୍ଲାସ୍ ଷ୍ଟାର୍ଟ କରିବା ନା କରିବାନି। ଯେଉଁଟାକି ମୁଁ ଯେମିତି କହିଲି, TCS ଆମର ସବୁ ଏକ୍ଜାମ୍ କଣ୍ଡକ୍ଟ କରିବ, ଯେଉଁଟାକି SSC CGL, CHSL ଏଗୁଡ଼ା ସବୁ। ତ ସେଇଟା ହିଁ ତୁମମାନେ କହିବ ଯେ ଯଦି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତାର ସବୁ ଡିସ୍କସନ୍ କରିବା, ବେଟର୍ ହେବ, ସେ ବିଷୟରେ ବି ପଢ଼ିବା। କାହିଁକିନା ସିଲାବସ୍ ୱାଇଜ୍ ସବୁ ମୁଁ କ୍ଲାସ୍ କରିଦେଇଛି ଅଲରେଡ଼ି, କ୍ଲାସ୍ ଭିଡ଼ିଓରେ ମାନେ ଆମର ଚ୍ୟାନେଲ୍ରେ ରହିଛି। ବାସ୍ ତାକୁ ଯଦି କରିବା, ଖାଲି ୟେସ୍ ମ୍ୟାମ୍, ହଁ ମ୍ୟାମ୍, କରନ୍ତୁ, ଷ୍ଟାର୍ଟ କରନ୍ତୁ, ଖାଲି ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ଦେନ୍ ଆମେ ଷ୍ଟାର୍ଟ କରିଦେବା। ଓକେ, ତ thank you. ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଯେମିତି କହିଲି, କମେଣ୍ଟ ସେକ୍ସନରେ thank you ma'am with smile ବାଲା ଫେସ୍ ବି କହିଦେବ। ତ thank you.